ଲାଲବାହିନୀକୁ ଶକ୍ତ ଝଟକା। କୋଇଡ଼ାରେ ମାଟି ତଳୁ ମାଓବାଦୀଙ୍କର 35 ଲକ୍ଷ ଟଙ୍କା ଉଦ୍ଧାର କଲା ପୋଲିସ। ସେପଟେ ଆନ୍ଧ୍ର ଡିଜିପିଙ୍କ ପାଖରେ ଆତ୍ମସମର୍ପଣ କଲେ କୁଖ୍ୟାତ ମାଓ ଦମ୍ପତି। 30 ବର୍ଷ ହେଲା ମାଓ ସଂଗଠନରେ ଥିଲେ ସକ୍ରିୟ। ମାଓ ଦମ୍ପତିଙ୍କର ସୂଚନା ଆଧାରରେ ବିଭିନ୍ନ ସ୍ଥାନରୁ ବିପୁଳ ବିସ୍ଫୋରକ ଓ ବନ୍ଧୁକ ଜବତ। ବିଏମସି କର୍ପୋରେଟର ଅମରେଶ ଜେନା ଗିରଫ। 3 ଦିନର ଲୁଚକାଳି ଖେଳ ପରେ ବାଲେଶ୍ୱରରୁ ବାନ୍ଧିଲା ଲକ୍ଷ୍ମୀସାଗର ଥାନା ପୋଲିସ। 19 ବର୍ଷୀୟ ଯୁବତୀଙ୍କୁ ଦୁଷ୍କର୍ମ ଓ ଗର୍ଭପାତ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଅମରେଶଙ୍କ ପତ୍ନୀ କହିଲେ ଗିରଫ ନୁହେଁ, କରିଛନ୍ତି ଆତ୍ମସମର୍ପଣ। କର୍ପୋରେଟର ଅମରେଶଙ୍କୁ ଦଳରୁ ନିଲମ୍ବନ କଲା ବିଜେଡି। ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା। ରାଜ୍ୟର 6 ଜିଲ୍ଲାରେ ବନ୍ୟା ସ୍ଥିତିକୁ ନେଇ ଏସ୍ଆର୍ସିଙ୍କର ସୂଚନା। ପ୍ରଭାବିତ ହୋଇଛନ୍ତି 11,000 ଲୋକ। ଆଶ୍ରୟସ୍ଥଳୀକୁ 1000 ଲୋକଙ୍କୁ ସ୍ଥାନାନ୍ତର। ବାଲେଶ୍ୱର ଉପରେ ସ୍ୱତନ୍ତ୍ର ଫୋକସ୍। ଭଦ୍ରକ ଓ ଯାଜପୁରରେ ସୁଧୁରୁଛି ସ୍ଥିତି। ପ୍ରଭାବିତ ଅଞ୍ଚଳରେ 86 ଟିମ୍ ନିୟୋଜିତ। ଓଡ଼ିଶାରେ ବଡ଼ ବନ୍ୟା। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ବୈତରଣୀ ଓ ଜଳକା। ମୁଣ୍ଡଳିରେ ସେକେଣ୍ଡକୁ ପ୍ରବାହିତ ହେଉଛି 4 ଲକ୍ଷ କ୍ୟୁସେକ୍ ପାଣି। ତଳିଆ ଅଞ୍ଚଳର ବିଭିନ୍ନ ଗାଁରେ ପଶିଲା ବନ୍ୟା ପାଣି। ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ପରେ ବଢ଼ିଲା ବିଶ୍ୱବିଦ୍ୟାଳୟ ସୁରକ୍ଷା ବ୍ୟବସ୍ଥା। ଏଣିକି 24 ଘଣ୍ଟିଆ ପାଟ୍ରୋଲିଂ କରିବ ପୋଲିସ। 6 ଅଧିକ ସୁରକ୍ଷାକର୍ମୀ ନିୟୋଜିତ। ମୋଦିଙ୍କ ମନ୍ କି ବାତ୍ରେ ଓଡ଼ିଶା କଥା। ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀ କଥା କହିଲେ ପ୍ରଧାନମନ୍ତ୍ରୀ। କେନ୍ଦୁଝର ପ୍ରମିଳା ପ୍ରଧାନଙ୍କୁ କଲେ ପ୍ରଶଂସା। କୀର୍ତ୍ତନ ଜରିଆରେ ଜଙ୍ଗଲୀ ନିଆଁ ଲିଭେଇବା ଉପରେ ସଚେତନତା କରି ଚର୍ଚ୍ଚାକୁ ଆସିଥିଲେ ମହିଳା। ଏବଂ ହରିଦ୍ୱାର ମନସାଦେବୀ ମନ୍ଦିରରେ ବଡ଼ ଅଘଟଣ। ଭକ୍ତଙ୍କ ପ୍ରବଳ ଗହଳି ଯୋଗୁଁ ମନ୍ଦିର ପରିସରରେ ଦଳାଚକଟା। 8 ଶ୍ରଦ୍ଧାଳୁଙ୍କର ମୃତ୍ୟୁ, ଅନେକ ଆହତ। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି।